ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। Welcome to my new vlog. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଦେଖାଉଛି ସାଧାରଣ ଗୋଟେ, ମୁଁ ବର୍ତ୍ତମାନ ପାଇଁ ମୁମ୍ବାଇର ଥାନେରେ ଅଛି, ଥାନେ ଡିଷ୍ଟ୍ରିକ୍ଟରେ। ଏଇଠିକି ନା ମୁମ୍ବାଇ ଠାରୁ ଇଏ ଗୋଟେ 1 ଘଣ୍ଟାର ରାସ୍ତା। ସ୍ଲୋରେ ଆସିଲେ ଆପଣଙ୍କୁ ଦେଢ଼ ଘଣ୍ଟା ଲାଗିବ ଆଉ ଫାଷ୍ଟ ଆସିଲେ ଆପଣଙ୍କୁ ଘଣ୍ଟାଏ ଲାଗିବ। ତ ଘଣ୍ଟାକର ରାସ୍ତା ଭିତରେ ଆପଣଙ୍କୁ ମୁଁ ଏବେ ଦେଖାଉଛି, ମୁଁ ଯେଉଁଠି ଏବେ ଚାଲିକି ଯାଉଛି ସେଇଟା ଗୋଟେ ଓଭରବ୍ରିଜ୍। ଦେଖନ୍ତୁ, ଖାଲି ଚାଲିକି ଯିବା ପାଇଁ, ରାସ୍ତା କ୍ରସ୍ କରିକି ଚାଲିକି ଯିବା ପାଇଁ ଗୋଟେ ଓଭରବ୍ରିଜ୍ ହେଇଛି, ପଇସା ଖର୍ଚ୍ଚ କରାହେଇଛି। ତ ଏଇ ଯେଉଁ ଓଭରବ୍ରିଜ୍ଟା ଅଛି, ଏଇ ଓଭରବ୍ରିଜ୍ଟା ପୁରା ପାଖାପାଖି 1 କିଲୋମିଟର 800 ମିଟର ଖଣ୍ଡେ ଏଇ ବ୍ରିଜ୍ଟା ବନିଆ ହେଇଛି। ଆପଣ ଚିନ୍ତା କରନ୍ତୁ, ଗୋଟେ 800 ମିଟର, 1 କିଲୋମିଟର ପର୍ଯ୍ୟନ୍ତ ୱାକିଂ କରିକି ଯିବା ପାଇଁ ଆପଣଙ୍କର ବନିଆ ହେଇଛି କ'ଣ ନା ବ୍ରିଜ୍। ତ ଆମ ଓଡ଼ିଶାରେ ମୁଁ କହିବାକୁ ଚାହୁଁଛି, ଭୁବନେଶ୍ୱର ଏତେ ବଡ଼ ସିଟି, କିନ୍ତୁ ଦେଖିଲା ବେଳକୁ ଆପଣ ପଳାସୁଣୀ ହାଟ ସର୍ଚ୍ଚ କରିବେ, ସେଠି ବହୁତ ପ୍ରକାର ଆକ୍ସିଡେଣ୍ଟ ହୁଏ। କାହିଁକି ନା ସେଠି ଗୋଟେ ଓଭରବ୍ରିଜ୍ ନାହିଁ ରାସ୍ତା କ୍ରସ୍ କରିବା ପାଇଁ, ଯେଉଁଠିକି ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ ଦେଖିବେ, ସେଥିପାଇଁ କୁହାହେଇଛି ଯେ ଡେଭଲପମେଣ୍ଟ ସେତେବେଳେ ହେଇଥାଏ ଯେତେବେଳେ କମ୍ୟୁନିକେସନ୍ ଭଲ ହୋଇଥାଏ। ତ ଯିବା ଆସିବା କମ୍ୟୁନିକେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ, ଆଉ କମ୍ୟୁନିକେସନ୍ ନାହିଁ ତ ଡେଭଲପମେଣ୍ଟ ନାହିଁ। ଚାଲ, ଯଦି ମୋ ଭିଡ଼ିଓ ଭଲ ଲାଗିଛି ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। Thank you so much.